Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ବ୍ୟବହାରିକ ଜଗତରେ ଧାତୁ ଦ୍ୱାରା ଦେହ ଉତ୍ପନ୍ନ ହୁଏ ବୋଲି ପିତାମାତା ଦେଖିବାକୁ ମିଳେ। ସେ ପ୍ରକାର ଧାତୁ ସମ୍ବନ୍ଧରେ ଜନ୍ମ ନାହିଁ ବୋଲି ଶ୍ରୀକୃଷ୍ଣ ପିତାମାତା ହୋଇପାରେ ନା। ନ ମାତା ନ ପିତା ତସ୍ୟ ନ ଭାର୍ଯ୍ୟା ନ ସୁତାଦୟ ନାତ୍ମୀୟ ନ ପରସ୍ୟାପି ନ ଦେହ ଜନ୍ମ ଏବ ଚ। ଯେ ନିଖିଳ କାରଣର ଆଦି କାରଣ, ସୁତରାଂ କେହି ତାଙ୍କର ଆପଣା ପର ହେଇପାରନ୍ତି ନା। ପ୍ରାକୃତ ଜୀବର ଦେହ ଦେହୀ ଦୁଇଟି ବସ୍ତୁ ଅଛି, ଆଉ ପ୍ରାକୃତ କୃଷ୍ଣଙ୍କର ଦେହ ଦେହୀ ଭେଦ ନାହିଁ। ଜୀବର ଯାହା ସ୍ୱରୂପ ତା ଦେହ ନୁହେଁ, ଏଇଥିପାଇଁ ଜୀବର ଦେହ ଅଛି। ଶ୍ରୀକୃଷ୍ଣ ଯେଉଁ ଦେହ, ସେ ଦେହଟି ତାଙ୍କର ସ୍ୱରୂପ, ସୁତରାଂ ତାଙ୍କର ଦେହ ନାହିଁ। ଜୀବର କର୍ମ ଅଛି, କର୍ମଜନିତ ଫଳ ଅଛି, ସେଇଥିପାଇଁ ଜନ୍ମ ଅଛି, ମୃତ୍ୟୁ ଅଛି। କୃଷ୍ଣଙ୍କର କୌଣସି କର୍ମ ନାହିଁ, କର୍ମ ଫଳ ନାହିଁ, ଜନ୍ମ ମୃତ୍ୟୁ ନାହିଁ। ଏସବୁ ଶୁଣି ଆପଣ ପ୍ରଶ୍ନ କରିପାରନ୍ତି, ସର୍ବଶକ୍ତିମାନ ଭଗବାନଙ୍କର ଏ ଜଗତକୁ ଆସିବାର ପ୍ରୟୋଜନ କଣ? କ୍ରୀଡ଼ାର୍ଥ ସୋପି ସାଧୁନାଂ ପରିତ୍ରାଣାୟ କଳ୍ପତେ। ଏ ନିତ୍ୟ ଲୋକରେ ଥାଇ ସଂକଳ୍ପ ମାତ୍ର ସମସ୍ତ କାର୍ଯ୍ୟ ସାଧନ କରିପାରିଲେ ସୁଦ୍ଧା ଏ ଜଗତକୁ ଆସନ୍ତି ଦୁଇଟି ପ୍ରୟୋଜନ ନେଇ। ଗୋଟିଏ ହେଲା କ୍ରୀଡ଼ା ଲୀଳା ସ୍ୱାଦନ, ଅନ୍ୟଟି ହେଲା ସାଧୁଜନଙ୍କର ପରିତ୍ରାଣ, ପରିତ୍ରାଣାୟ ସାଧୁନା। ଏସବୁ ଗୀତାରେ ମଧ୍ୟ କୁହାଯାଇଛି। ଏସବୁ ଜ୍ଞାନର କଥା ବହୁତ କହିଲେ। ହଁ, କହିଲେ ହେ ଗୋପରା, ଶ୍ରୀକୃଷ୍ଣ ଆପଣଙ୍କ ପୁତ୍ର, ଏ କଥା ଗୋଟିଏ ଦୃଷ୍ଟିରେ ଠିକ, ଆଉ ଗୋଟିଏ ଦୃଷ୍ଟିରେ ସମ୍ପୂର୍ଣ୍ଣ ଅଠିକ। ଆପଣଙ୍କର ହୃଦୟରେ ଗଭୀର ବାତ୍ସଲ୍ୟ ଭାବର ଆବେଶ ଅଛି ବୋଲି ସେ ଆପଣଙ୍କର ପୁତ୍ର। କାରଣ ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥା ଭଜାମ୍ୟହମ୍, ଏ ପ୍ରକାର ତାଙ୍କର ପ୍ରତିଜ୍ଞା ଅଛି। ଆପଣଙ୍କ ହୃଦୟର ଭାବ ଶ୍ରୀକୃଷ୍ଣଙ୍କର ତଦନୁକୂଳ ପ୍ରତିରୂପ ଭାବର ଅଭିମାନ, ଏଇ ଦୃଷ୍ଟିରେ ସେ ଆପଣଙ୍କର ପୁତ୍ର। ଯଦି ଆପଣମାନେ ଜାଗତିକ ଜନ୍ମଜନକ ସମ୍ବନ୍ଧରେ ଶ୍ରୀକୃଷ୍ଣଙ୍କ ପୁତ୍ର ଅଭିମାନ ପୋଷଣ କରନ୍ତି, ତେବେ ତାହା ସର୍ବତ ଭାବେ ଅଠିକ। ସେ ସମସ୍ତଙ୍କର ଆତ୍ମାର ଆତ୍ମା, ସମସ୍ତଙ୍କର ପରମ ପ୍ରିୟ, ସମସ୍ତଙ୍କର ପିତା ମାତା ଧାତା। ନିଜେ ତାହା କହିଛନ୍ତି, ପିତାହଂସ୍ୟ ଜଗତୋ ମାତା ଧାତା ପିତାମହ। ଗୀତାର କଥା, ମୁଁ ଏ ଜଗତର ପିତା ମାତା ଧାତା ପିତାମହ ସମସ୍ତଙ୍କର ଏହା ହିଁ ତତ୍ତ୍ୱ କଥା। ଆପଣଙ୍କର ପୁତ୍ର ଏହା ରସଭାବାନୁକୂଳ, ତା ମଧ୍ୟ ଆପଣଙ୍କର ଅଭିମାନ ବିଶେଷ। ହଁ, ଏଇ ପ୍ରକାରରେ ଉଦ୍ଧବ ଆଙ୍କିଲେ କୃଷ୍ଣଙ୍କର ଗୋଟିଏ ନିରୁପମ ଚିତ୍ର ଆଙ୍କିଲେ ଶାସ୍ତ୍ରର ତୁଳିକାରେ, ବିଚାର ବର୍ଣ୍ଣରେ ଚିତ୍ରଟିକୁ ତୋଳି ଧରିଲେ ନନ୍ଦରାଜଙ୍କ ସମ୍ମୁଖରେ। ଉଦ୍ଧବ ବୁଝି ବା ଜାଣନ୍ତି ନାହିଁ ଯେ ନନ୍ଦରାଜ ଅନ୍ଧ, ପୁତ୍ର ସ୍ନେହରେ ଅନ୍ଧ, ଜଗତର ଜୀବ ଭୋଗରେ ଅନ୍ଧ, ବ୍ରଜର ଜନ ପ୍ରେମରେ ଅନ୍ଧ। ବାବା, ଏ କଥାଟା କେହି ବୁଝିପାରିବେ ନା, ପ୍ରେମରେ କେମିତି ଅନ୍ଧ ହେଇଯାଇଛି ସେ। ବସ୍ତୁଜାତ ଦୃଷ୍ଟ হয় ସୂର୍ଯ୍ୟଙ୍କ ଆଲୋକରେ, ଗାଢ଼ ଅନ୍ଧକାରରେ ଦେଖାଯାଏ ନା କିଛି। ଶାସ୍ତ୍ର ଜ୍ଞାନ ସୂର୍ଯ୍ୟ କିରଣ ତୁଲ୍ୟ, କିରଣ ସମ୍ପାଦରେ ପରିଷ୍କାର ଯେ ସମସ୍ତ ତଥ୍ୟ ସତ୍ୟ କଟିଯାଏ ଭ୍ରମ ପ୍ରମାଦର ଅନ୍ଧକାର। ନନ୍ଦରାଜ କାନ୍ଦୁଛନ୍ତି, କୃଷ୍ଣଙ୍କ ପାଇଁ କାନ୍ଦୁଛନ୍ତି। ଉଦ୍ଧବ ଜାଣନ୍ତି କ୍ରନ୍ଦନ ଆସେ ମୋହରୁ, ମୋହ ଆସେ ଭ୍ରମଜ୍ଞାନରୁ। ତତ୍ତ୍ୱଜ୍ଞାନ ଆସିଲେ ଭ୍ରମଜ୍ଞାନ ଘୁଞ୍ଚିଯାଏ। ଭ୍ରମଜ୍ଞାନ ଗଲେ ଦୂରୀଭୂତ হয় ମୋହ, ମୋହ ଦୂର ହେଲେ କ୍ରନ୍ଦନର ହା ଉତାସ କମିଯିବ। ଉଦ୍ଧବ ତାହା ହିଁ ଚେଷ୍ଟା କଲେ ନନ୍ଦରାଜଙ୍କ ସମ୍ମୁଖରେ ଶାସ୍ତ୍ର ଜ୍ଞାନ ତତ୍ତ୍ୱର ଆଲୋକଟି ଜଳେଇକିରି। ଉଦ୍ଧବ ଶାସ୍ତ୍ରର ମୂର୍ତ୍ତି, ଉଦ୍ଧବ ଜ୍ଞାନ ଲୋକର ସାଧକ। ସେ ଜାଣନ୍ତି ନିଶ୍ଚିତ ଭାବେ ହିଁ ସତ୍ୟର ଦର୍ଶନ ଜ୍ଞାନର ଆଲୋକରେ ହିଁ ସମ୍ଭବ। କିନ୍ତୁ କୌଣସି କୌଣସି ବସ୍ତୁ ଯେ ଅନ୍ଧକାରରେ ଦେଖାଯାଏ, ସେ ସମ୍ବାଦଟି ଉଦ୍ଧବ ରଖନ୍ତି ନାହିଁ। ପୃଥିବୀ ପୃଷ୍ଠରେ ଯେତେ ଦ୍ରବ୍ୟ ସେସବୁକୁ ଦେଖାଯାଏ, ସେସବୁ ଦେଖାଯାଏ ଆଲୋକରେ। କିନ୍ତୁ ଗଗନ ଗାତ୍ରରେ ଯେ ଅସଂଖ୍ୟ ତାରକାରାଜି, ସେମାନଙ୍କୁ ଦେଖାଏ ଅନ୍ଧକାର, ସୂର୍ଯ୍ୟ ଆଲୋକରେ ଦେଖାଯାଉନାହାନ୍ତି। ଜଗତରେ ଯଦି କେବଳ ଆଲୋକ ଥାନ୍ତା, ତାହେଲେ କୌଣସିଦିନ ଆମେ ଜାଣିପାରନ୍ତୁ ନାହିଁ ଆକାଶରେ ଥିବା ଅସଂଖ୍ୟ ନକ୍ଷତ୍ର ମଣ୍ଡଳୀର ସମ୍ବାଦ, ଧ୍ରୁବର କଥା ଆଉ ସପ୍ତର୍ଷି ମଣ୍ଡଳର କଥା ଆମେ ଜାଣିପାରନ୍ତୁ ନା। ସୂର୍ଯ୍ୟ ଅସ୍ତ ହେଇଗଲେ ଅନ୍ଧାର ଆସେ, ସେତେବେଳେ ନକ୍ଷତ୍ର ଗଣଙ୍କର ରୂପ ଫୁଟେ। ଯଦି କୌଣସି ବ୍ୟକ୍ତିଙ୍କର ଏହା ହୁଏ ଜୀବନର ବ୍ରତ ଯେ ସର୍ବଦା ଚାହିଁ ରହିବେ ଉତ୍ତର ଦିଗକୁ, ଧ୍ରୁବ ନକ୍ଷତ୍ରକୁ, ସେଥିପ୍ରତି ଦୃଷ୍ଟି ନିବଦ୍ଧ କରି ତାହେଲେ ସୂର୍ଯ୍ୟ ଲୋକ ହେବ ତାର ବ୍ରତ ରକ୍ଷାର ବାଧକ। କୃଷ୍ଣ ମୋର ଆତ୍ମଜ, ଏଇ ଏକମାତ୍ର ଭାବନାରେ ଉତ୍ତର ମୁଖକୁ ଚାହିଁଛନ୍ତି ନିରନ୍ତର ଗୋପରାଜ ନନ୍ଦ। ଆଲୋକ ନେତ୍ରରେ ଦେଖୁଛନ୍ତି ସେ କୃଷ୍ଣ ଧ୍ରୁବ ନକ୍ଷତ୍ରକୁ। ତାଙ୍କ ପାଖରେ ନିତାନ୍ତ ବାଞ୍ଛିତ ଶାସ୍ତ୍ର ସୂର୍ଯ୍ୟର ମୈଖମାଳା। ଶାସ୍ତ୍ର ସାଧକ ଉଦ୍ଧବଙ୍କର ଜ୍ଞାନ ସମ୍ପଦ ନନ୍ଦରାଜ ନିକଟରେ ସୁଧ ବୁଦ୍ଧ ନୁହେଁ, ଅବାନ୍ତର ମଧ୍ୟ। ମୁଁ କୃଷ୍ଣର ପିତା, ଏ ନିବିଡ଼ ଅନୁଭୂତି ନନ୍ଦରାଜାଙ୍କ ହୃଦଗତ କଥା। ସେଠାରେ ଅବକାଶ କେଉଁଠି ତଦ୍ଭିନ୍ନ ଅନ୍ୟ ଭାବନା ପ୍ରବେଶ? ଦୀର୍ଘ ଭାଷଣ ଦେଲେ ଉଦ୍ଧବ ଶ୍ରୀକୃଷ୍ଣ ତତ୍ତ୍ୱ ସମ୍ବନ୍ଧରେ। ଉଦ୍ଧବଙ୍କର ସ୍ୱକୀୟ ଅନୁଭବରେ ଶାସ୍ତ୍ରୀୟ ବିଚାର ଗୌରବରେ ଭାଷଣଟି ଅନବଦ୍ୟ। କିନ୍ତୁ ନନ୍ଦରାଜଙ୍କ ଚିତ୍ତରେ ତାହାର ପ୍ରତିକ୍ରିୟା ଉଦ୍ଧବ ଯାହା ଆଶା କରିଦେଲେ ତାହା ହେଲା ନା। ତତ୍ତ୍ୱ କଥା ଶୁଣି ଉଦ୍ଧବ କହି ଉଠିଲେ, ନନ୍ଦରାଜ କହି ଉଠିଲେ, ଉଦ୍ଧବ, ବୟସରେ ତୁମେ ବାଳକ, ତଥାପି ମୋର ବିଶ୍ୱାସ ଥିଲା ଅନ୍ତରରେ ବୁଦ୍ଧିରେ ତୁମେ ପ୍ରବୀଣ ବୋଲି, ବୁଦ୍ଧି ସତ୍ତମ। କିନ୍ତୁ ବର୍ତ୍ତମାନ ଦେଖିଲେ ତା ନୁହେଁ। ବୟସରେ ଯେପରି ବାଳକ, ବୁଦ୍ଧିରେ ତଦ୍ରୂପ ବାଳକ ତୁମେ। ତୁମେ କଥା ଜାଣ ଉଦ୍ଧବ, କିନ୍ତୁ କାହାକୁ କଣ କହିବାକୁ ହୁଏ ତାହା ଜାଣ ନା। କାହା ପାଖରେ କଣ କଥା ଏ କଥା ଜାଣ ନା ତୁମେ। ଏପରି କଥା ତୁମେ ଉଚ୍ଚାରଣ କରିପାରନ୍ତ ନା ମୁଖରେ, ଯଦି ସାମାନ୍ୟ ବୁଦ୍ଧି ଥାନ୍ତା ତୁମର। ଏଇ ବିଶ୍ୱ ସଂସାରରେ ଆମମାନଙ୍କ ଭଳି ଭାଗ୍ୟହୀନ ଜୀବ ଆଉ କେହି ନାହାନ୍ତି, ଏହା ମୁଁ ଜାଣେ ନିଶ୍ଚିତ ଭାବରେ। ଏଇ ଜଗତରେ ଯେ ପୁତ୍ର ହରା ସେ ଭାଗ୍ୟହୀନ, ପୁଣି ଯେ କୃଷ୍ଣଙ୍କ ଭଳି ପୁତ୍ର ନିତାନ୍ତ ନିତାନ୍ତ ହତଭାଗା। ଆପଣ ଭାଗ୍ୟବାନ ବୋଲି କହିଲେ, ତୁମେ ଭାଗ୍ୟବାନ କହିଲେ ମତେ ନିତାନ୍ତ ହତଭାଗା। ପୁତ୍ର ଅନେକଙ୍କର হয় ଉଦ୍ଧବ, କିନ୍ତୁ କୃଷ୍ଣ ଭଳି ପୁତ୍ର କଣ ଆଉ କାହାର କୌଣସି ଦିନ ହେଇଛନ୍ତି ନା ହେବେ? ଏତେ ସୁନ୍ଦର, ଏତେ ମଧୁର, ଏତେ ହାସ୍ୟମୟ, ଏତେ ଲାସ୍ୟମୟ, ଏତେ ପ୍ରୀତିମାନ, ଏତେ ବୁଦ୍ଧିମାନ, ଏପରି ଚଳନ ନଟନ ମୁରଲୀ ବାଦନ, ଏପରି ପ୍ରେମମଖା ଭାଷା, ଏପରି ମଧୁଗନ୍ଧି ଶ୍ୱାସ ନିଖିଳ ବିଶ୍ୱରେ କୌଣସି ଦିନ କୌଣସି ଠାରେ ହୁଏ ନା, ଆଉ ହବ ନା। ହରେଇଛନ୍ତି ଯେଉଁମାନେ ଏପରି ମହାଧନଙ୍କୁ, ଆକୁଳ ଆର୍ତ୍ତନାଦ କରୁଛନ୍ତି ଯେଉଁମାନେ ଏପରି ରତ୍ନ ସମ୍ପଦର ଭାବରେ, ସେମାନଙ୍କ ସମ୍ମୁଖରେ ତୁମେ ଯେ ସେମାନଙ୍କୁ ମହାଭାଗ୍ୟବାନୀ ବୋଲି କହୁଛ, ଏକ ମର୍ମ ଭେଦି ବିଦ୍ରୂପମୟ ପ୍ରହସନ ମାତ୍ର। ନନ୍ଦରାଜାଙ୍କର କଥା। ଏକଥା ନ କହି ଉଦ୍ଧବ ତୁମେ ଯଦି କହିଥାନ୍ତ ଆମ ଭଳି ଦୁର୍ଭାଗ୍ୟ ଜୀବ ଜଗତରେ ଦ୍ୱିତୀୟ ନାହିଁ, ତାହେଲେ ମୁଁ ଟିକେ ସୁଖୀ ହେଇଥାନ୍ତି, ବୁଝିଥାନ୍ତି ଆମର ହୃଦୟର ବେଦନା କିଞ୍ଚିତ ଅନୁଭବ କରିଛନ୍ତି ଉଦ୍ଧବ। ସହାନୁଭୂତିର ବେଦନାରେ କିଞ୍ଚିତ ଅନୁଭବ କରିଛି ଉଦ୍ଧବ, ସହାନୁଭୂତିର ବେଦନାରେ କିଞ୍ଚିତ ଲାଘବ হয়। ଉଦ୍ଧବ, ତୁମେ ଆଲୋଚନା କରିଛ ଆମ ନିକଟରେ ଭଗବତ ତତ୍ତ୍ୱ। ମୁଁ ଶାସ୍ତ୍ରଜ୍ଞ ନୁହେଁ, କେବଳ ସ୍ଥୂଳ ବୁଦ୍ଧିରେ ଏଇ କଥା ବିଶ୍ୱାସ କରେ ଯେ ଭଗବାନ ଜଣେ ଅଛନ୍ତି, ସେ ଜଗତର ଗୁରୁ, ବିଶ୍ୱର ନିୟନ୍ତା, ସେ ପୁରୁଷ ପ୍ରକୃତିର ମୂଳ କାରଣ, ସେ ଅନାଦି ଅପରିଣାମୀ ସର୍ବେଶ୍ୱର। ମୁଁ ଜାଣେ ସେ ନାରାୟଣ, ସେ ନାରାୟଣ। ୟା ଶାଳଗ୍ରାମ ରୂପରେ ଆମ ଘରେ ଅଛନ୍ତି, ଆମ ଘରେ ଅଛନ୍ତି, ଆମ ଘରେ ଅଛନ୍ତି। ଉଦ୍ଧବ, ତୁମେ କିନ୍ତୁ ଏଇ ନାରାୟଣଙ୍କର ସ୍ୱରୂପ ତତ୍ତ୍ୱର କଥା କହି କ୍ଷାନ୍ତ ହେଇନା, ତ ସଙ୍ଗେ ଆଉ ଗୋଟେ ଅଦ୍ଭୁତ କଥା କହିଛ। ତୁମେ କହିଛ ସେ ନାରାୟଣ ହିଁ ଆମର ଗୋପାଳ କୃଷ୍ଣ। ତୁମେ ନିତାନ୍ତ ବାଳକ ବୋଲି ଏପରି ମନ୍ତବ୍ୟ ଦେଇଛ। ବାଳକ ବୋଲି କ୍ଷମା କଲି ତୁମକୁ, ବାଳକ ବୁଦ୍ଧି। ଭଗବାନ କି ବସ୍ତୁ ତାହା ମୁଁ ଶାସ୍ତ୍ର ଅଧ୍ୟୟନ କରି ନ ଜାଣିଲେ ସୁଦ୍ଧା ମହାତ୍ମାଙ୍କ ମୁଖରେ ଶୁଣିଛି, କିଛି ଜାଣିଛି। ନାରାୟଣଙ୍କର ଯାହା ଯାହା ବିଶେଷ ଲକ୍ଷଣ ତାହା କିଞ୍ଚିତ ମୋର ପରିଜ୍ଞାତ ଅଛି। ଏସବୁ ଲକ୍ଷଣର ଏକଟି ବିନ୍ଦୁ ମାତ୍ର ମଧ୍ୟ ଆମର କୃଷ୍ଣଙ୍କ ଠାରେ ଜମା ନାହିଁ ତ ତୁମେ ତାଙ୍କୁ ଭଗବାନ କହୁଛ। ନାରାୟଣ ହେଲେ ନିଖିଳ ବିଶ୍ୱର କାରଣର କାରଣ, ଏକଥା ତୁମେ କହିଛ। ଆମର କୃଷ୍ଣ ଗୋଟିଏ କ୍ଷୁଦ୍ର ଦୁଗ୍ଧ ପୋଷ୍ୟ ବାଳକ ମାତ୍ର। ବାତ୍ସଲ୍ୟ, ବାତ୍ସଲ୍ୟ ପ୍ରୀତି, ବାତ୍ସଲ୍ୟ ରସର ଦୃଷ୍ଟିର କଥା ଇଏ ବାପା। ନାରାୟଣ ଶୁଦ୍ଧ, ଶାନ୍ତ, ଅପାପବିଦ୍ଧ, କିନ୍ତୁ କୃଷ୍ଣ ଦୁର୍ମଦ, ଚଞ୍ଚଳ, ଲୋଭୀ, କ୍ରୋଧୀ। ନାରାୟଣ ନିର୍ମଳ, ନିର୍ଦ୍ଦୋଷ, ଶୁଦ୍ଧ ସତ୍ୱ ଗୁଣମୟ, କୃଷ୍ଣ ଚୋର, ମିଥ୍ୟାଭାଷୀ, ଅଭିମାନୀ। ନାରାୟଣ ନିଖିଳ ଜଗତର ଆଶ୍ରୟ, ଆଉ କୃଷ୍ଣ ତାଙ୍କର ପିତାମାତାଙ୍କ ଉପରେ ସମ୍ପୂର୍ଣ୍ଣ ଆଶ୍ରିତ। କି କଥା ଏ ବାପା! You understand?